ବହୁତ ବର୍ଷ ତଳର କଥା। ଗୋଟିଏ ରାଜମହଲରେ ଗୋଟିଏ ରାଜକୁମାରୀଟିଏ ରହୁଥାନ୍ତି। ଆଉ ରାଜକୁମାରୀଟି ଦେଖିବାକୁ ଖୁବ୍ ସୁନ୍ଦର। ରାଜକୁମାରୀ ସବୁଦିନ ତାଙ୍କ ଦାସୀଙ୍କ ସହ ଜଙ୍ଗଲ ଭ୍ରମଣ କରିବାକୁ ଯାଆନ୍ତି ଆଉ ଜଙ୍ଗଲ ବୁଲି ସାରି ସନ୍ଧ୍ୟା ହେଲେ ଘରକୁ ଫେରନ୍ତି। ଦିନକର କଥା, ସବୁଦିନ ଭଳି ରାଜକୁମାରୀ ଜଙ୍ଗଲକୁ ବୁଲିବାକୁ ବାହାରିଲେ ଓ ଜଙ୍ଗଲରେ ବୁଲୁ ବୁଲୁ ରାଜକୁମାରୀ ତାଙ୍କ ଦାସୀଙ୍କୁ କହିଲେ,
ଆରେ ରାଧା, ଆମେ ସବୁଦିନ ଜଙ୍ଗଲକୁ ଆସି ଏହିଠାରୁ ଫେରି ଯାଉଛ। ଚାଲେ, ଆଜି ଆମେ ଜଙ୍ଗଲର ଭିତରକୁ ଯିବା।
ଆରେ ନାଇଁ ରାଜକୁମାରୀ, ମତେ ଜଙ୍ଗଲ ଭିତରକୁ ଗଲେ ବହୁତ ଡର ଲାଗିବ। ଚାଲ, ଆମେ ରାଜମହଲକୁ ଫେରିଯିବା।
ଆରେ ରାଧା, ତୁ ଡରୁଛୁ କାହିଁକି? ସନ୍ଧ୍ୟା ହେବା ପାଇଁ ଆହୁରି ସମୟ ବାକି ଅଛି। ଚାଲେ, ଆମେ ଶୀଘ୍ର ଯାଇ ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସିବା।
ହଉ, ଚାଲ ରାଜକୁମାରୀ।
ତାପରେ ଦୁଇ ଜଣ ଜଙ୍ଗଲର ବହୁତ ଭିତରକୁ ଚାଲିଗଲେ ଆଉ ଦେଖୁ ଦେଖୁ ସନ୍ଧ୍ୟା ହୋଇଗଲା। ଦୁଇ ଜଣ ବୁଲୁ ବୁଲୁ ପାଖରେ ଥିବା ଗୋଟିଏ ଭଙ୍ଗା କୋଠି ଉପରେ ରାଜକୁମାରୀଙ୍କର ନଜର ପଡ଼ିଗଲା। ତାପରେ ରାଜକୁମାରୀ ଦାସୀକୁ କହିଲେ,
ରାଧା, ଚାଲ, ଏ ଭଙ୍ଗା କୋଠି ଭିତରକୁ ଟିକେ ଯିବା।
ଆରେ ନାଇଁ ରାଜକୁମାରୀ, ଇଏ ହଉଛି ଗୋଟେ ଭୂତ କୋଠି, ଆଉ ଏହା ଭିତରକୁ ଯିବା ଆମର ଠିକ ହବନି। ଆଉ ସନ୍ଧ୍ୟା ବି ହୋଇ ଆସିଲାଣି। ଚାଲ, ଆମେ ଶୀଘ୍ର ଏଠୁ ପଳାଇବା।
ରାଧା, ଏ ଭୂତ କୋଠି ଭିତରେ କିଏ ରହୁଥିବ?
ଆରେ ରାଜକୁମାରୀ, ଏ ଭୂତ କୋଠି ଭିତରେ କିଏ ରହୁଥିବ ଏକଥା ମୁଁ କେମିତି ଜାଣିବି? ଚାଲ, ଶୀଘ୍ର ରାଜମହଲକୁ ଫେରିଯିବା।
ତାପରେ ଦାସୀ ଓ ରାଜକୁମାରୀ ରାଜମହଲକୁ ଫେରିଗଲେ। କିନ୍ତୁ ରାଜକୁମାରୀଙ୍କୁ ସେ ଭୂତ କୋଠିକୁ ଯିବା ପାଇଁ ଭାରି ଇଚ୍ଛା ହେଉଥାଏ। ରାଜକୁମାରୀଙ୍କୁ ରାତିରେ ଆଉ ନିଦ ହେଉନଥାଏ। ତାପରେ ରାଜକୁମାରୀ କାହାକୁ କିଛି ନ କହି ରାତି ଅଧାରେ ଜଙ୍ଗଲରେ ଥିବା ଭୂତ କୋଠି ପାଖକୁ ଯିବାକୁ ବାହାରିଲେ। ସୁନସାନ ରାତି ଓ ରାଜକୁମାରୀ ଏକୁଟିଆ ଜଙ୍ଗଲ ବାଟ ଦେଇ ଭୂତ କୋଠି ପାଖକୁ ଯାଉଥାନ୍ତି। କିଛି ସମୟ ପରେ ରାଜକୁମାରୀ ଯାଇ ସେ ଭୂତ କୋଠି ପାଖରେ ପହଞ୍ଚିଗଲେ ଓ ସେ ଭୂତ କୋଠିର କବାଟ ଖୋଲି ଭୂତ କୋଠି ଭିତରକୁ ଚାଲିଗଲେ। ରାଜକୁମାରୀ ଭୂତ କୋଠି ଭିତରେ ବୁଲୁଥାନ୍ତି ଆଉ ହଠାତ୍ ସେ ଭୂତ କୋଠିର କବାଟ ଆପେ ଆପେ ବନ୍ଦ ହୋଇଗଲା। ତାପରେ ରାଜକୁମାରୀ ବହୁତ ଡରିଗଲେ ଆଉ ରାଜକୁମାରୀ ଆସି କବାଟ ଖୋଲିବାକୁ ଚେଷ୍ଟା କଲେ, କିନ୍ତୁ ସେ କବାଟ ଆଉ ଖୋଲିଲା ନାହିଁ। ତାପରେ ରାଜକୁମାରୀ ଜୋରରେ ଚିଲାଇଲେ,
କିଏ ଅଛ? ସାହାଯ୍ୟ କର, ମୁଁ ଏ ଘର ଭିତରେ ବନ୍ଦ ହୋଇଯାଇଛି। କିଏ ଅଛ? ବଞ୍ଚାଅ!
କିନ୍ତୁ ଅଧା ରାତିରେ ସେ ଘଞ୍ଚ ଜଙ୍ଗଲରେ କିଏ ଅବା ଥିବ? ସକାଳ ହେଲା। ରାଜମହଲରେ ସମସ୍ତେ ରାଜକୁମାରୀଙ୍କୁ ଖୋଜିଲେ, କିନ୍ତୁ ରାଜକୁମାରୀଙ୍କୁ କେଉଁଠି ପାଇଲେ ନାହିଁ। ଏମିତି କିଛି ଦିନ ବିତିଗଲା ଆଉ ରାଜକୁମାରୀ ସବୁଦିନ ସେ ଭୂତକୋଠି ଭିତରୁ ସବୁବେଳେ ସାହାଯ୍ୟ ମାଗନ୍ତି, କିନ୍ତୁ ସମସ୍ତେ ଭାବନ୍ତି କି ବୋଧେ ସେ ଭୂତକୋଠି ଭିତରୁ ଭୂତ ଡାକୁଛି, ଆଉ କେହି ଡରିକି ସେ ଭୂତକୋଠି ଭିତରକୁ ଯାଆନ୍ତି ନାହିଁ। ଦିନେ ରାଜକୁମାରୀ ସେ ଭୂତକୋଠି ଭିତରେ ଥାଇ ପ୍ରତିଜ୍ଞା ନେଲେ,
ହେ ପ୍ରଭୁ, ମୋର କେହି ବି ସାହାଯ୍ୟ କରୁନାହାନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କ ପାଖରେ ପ୍ରତିଜ୍ଞା ନେଉଛି କି ଯିଏ ମୋତେ ଏ କୋଠି ଭିତରୁ ବାହାର କରିବ, ମୁଁ ତା ସହ ବିବାହ କରିବି।
ଦିନେ ରାଜକୁମାରୀ ସେ ଭୂତ କୋଠି ଭିତରେ ଶୋଇପଡ଼ିଥାନ୍ତି ଓ ସେଇ ବାଟ ଦେଇ ଗୋଟିଏ ରାଜକୁମାର ଓ ତାଙ୍କର ଗୋଟିଏ ସିପାହୀ ଯାଉଥାନ୍ତି। ହଠାତ୍ ରାଜକୁମାରଙ୍କ ନଜର ସେ ଭୂତ କୋଠି ଉପରେ ପଡ଼ିଗଲା। ତାପରେ ରାଜକୁମାର ଯାଇ ସେ ଭୂତ କୋଠିର କବାଟ ଖୋଲିଦେଲେ ଓ ସେ ଭୂତ କୋଠି ଭିତରକୁ ଯାଉଥିଲେ ତ ଠିକ୍ ସେତିକି ବେଳେ ତାଙ୍କ ସିପାହୀ ଆସି କହିଲା,
ରାଜକୁମାର, ଆପଣ ଏ ଭୂତକୋଠି ଭିତରକୁ କାହିଁକି ଯାଉଛନ୍ତି? ଚାଲନ୍ତୁ, ଆମେ ଯିବା, ଆମର ଡେରି ହେଉଛି।
ହଉ, ଚାଲ।
ତାପରେ ରାଜକୁମାର ସେଠାରୁ ଚାଲିଗଲେ। କିଛି ସମୟ ପରେ ରାଜକୁମାରୀଙ୍କର ନିଦ ଭାଙ୍ଗିଲା ଓ ସେ ଯେତେବେଳେ ଆସି ଦେଖିଲେ ସେ ଭୂତ କୋଠିର କବାଟ ଖୋଲା ଥିଲା ଓ ସେ ଦେଖିଲେ କି ସେ କବାଟ ପାଖରେ ଗୋଟିଏ ମାଙ୍କଡ଼ଟିଏ ବସିଥିଲା ଓ ରାଜକୁମାରୀ ଭାବିଲେ ଏ ମାଙ୍କଡ଼ ବୋଧେ ଏ କବାଟକୁ ଖୋଲିଥିବ। ତାପରେ ରାଜକୁମାରୀ ସେ ମାଙ୍କଡ଼ଟିକୁ ପଚାରିଲେ,
ଏ ମାଙ୍କଡ଼, ଏ ଭୂତ କୋଠିର କବାଟ ତୁ ଖୋଲିଛୁ କି?
ତାପରେ ଲୋଭୀ ମାଙ୍କଡ଼ ଜବାବ ଦେଲା,
ହଁ ରାଜକୁମାରୀ, ମୋ ଛଡ଼ା ଆଉ କିଏ ଏ ଭୂତକୋଠିର କବାଟ ଖୋଲିପାରିବ?
ତାପରେ ରାଜକୁମାରୀ ସେ ଲୋଭୀ ମାଙ୍କଡ଼କୁ ନେଇ ରାଜମହଲ ଆସିଲେ ଓ ସେ ନେଇଥିବା ପ୍ରତିଜ୍ଞା ଅନୁସାରେ ସେ ମାଙ୍କଡ଼ଟିକୁ ବିବାହ କରିବାର ନିର୍ଣ୍ଣୟ ନେଲେ। ରାଜକୁମାରୀଙ୍କ ସହ ଗୋଟିଏ ମାଙ୍କଡ଼ଟିର ବିବାହ ହେଉଛି ଏକଥା ଚାରିଆଡ଼େ ବ୍ୟାପିଗଲା। ଆଉ ଏକଥା ମଧ୍ୟ ସେ ରାଜକୁମାର ଶୁଣିବାକୁ ପାଇଲେ। ତାପରେ ସେ ତାଙ୍କ ସିପାହୀକୁ ପଚାରିଲେ,
ସିପାହୀ, ମୁଁ ଶୁଣିବାକୁ ପାଇଲି କି ଗୋଟିଏ ରାଜ୍ୟର ରାଜକୁମାରୀ ଗୋଟିଏ ମାଙ୍କଡ଼ ସହ ବିବାହ କରୁଛନ୍ତି।
ହଁ ରାଜକୁମାର, କଥା କ'ଣ କି ସେ ରାଜକୁମାରୀ ବହୁତ ଦିନ ତଳେ ଗୋଟିଏ ଭୂତ କୋଠି ଭିତରେ ବନ୍ଦ ହୋଇ ରହିଥିଲେ ଓ ସେ ପ୍ରତିଜ୍ଞା ନେଇଥିଲେ କି ଯିଏ ଭୂତ କୋଠି ଭିତରୁ ତାଙ୍କୁ ବାହାର କରିବ, ସେ ତାଙ୍କ ସହ ବିବାହ କରିବେ ବୋଲି। ଓ ମୁଁ ଶୁଣିବାକୁ ପାଇଲି କି ଗୋଟିଏ ମାଙ୍କଡ଼ଟିଏ ସେ ଭୂତ କୋଠିର କବାଟ ଖୋଲି ରାଜକୁମାରୀଙ୍କୁ ବାହାରକୁ ବାହାର କରିଛି।
ଏକଥା ଶୁଣି ରାଜକୁମାର ଭାବିଲେ,
ସେଦିନ ମୁଁ ସେ ଜଙ୍ଗଲ ବାଟ ଦେଇ ଗଲାବେଳେ ମୁଁ ଭୂତ କୋଠିର କବାଟ ଖୋଲିଥିଲି, ଆଉ ଏ ମାଙ୍କଡ଼ କେତେବେଳେ କବାଟ ଖୋଲିଲା? ମତେ ଲାଗୁଛି ଏ ମାଙ୍କଡ଼ ବୋଧେ ମିଛ କହି ରାଜକୁମାରୀଙ୍କୁ ବିବାହ କରିବାକୁ ବସିଛି। ନା, ମତେ ଏ ମାଙ୍କଡ଼ର ମିଛ ସମସ୍ତଙ୍କ ଆଗକୁ ଆଣିବାକୁ ପଡିବ।
ତାପରେ ରାଜକୁମାର ଆଉ ଡେରି ନକରି ରାଜକୁମାରୀଙ୍କ ରାଜ୍ୟକୁ ଗଲେ ଓ ସେ ଯାଇ ରାଜକୁମାରୀଙ୍କୁ କହିଲେ,
ରାଜକୁମାରୀ, ମୁଁ ବିଜୟନଗର ରାଜ୍ୟର ରାଜକୁମାର ଓ ସେଦିନ ମୁଁ ତୁମ ରାଜ୍ୟର ଜଙ୍ଗଲ ଦେଇ ଗଲାବେଳେ ମୁଁ ହିଁ ସେ ଭୂତ କୋଠିର କବାଟ ଖୋଲିଥିଲି। କିନ୍ତୁ ଏଇ ଲୋଭୀ ମାଙ୍କଡ଼ ତୁମକୁ ଏ ଭୂତ କୋଠିରୁ ବାହାର କରିଛି ବୋଲି ମିଛ କହୁଛି।
ନାଇଁ ରାଜକୁମାରୀ, ଏ ରାଜକୁମାର ତୁମକୁ ବିବାହ କରିବେ ବୋଲି ମିଛରେ ଏସବୁ କଥା କହୁଛି। ତମେ ଜମା ବି ଆର କଥାକୁ ଶୁଣ ନାହିଁ।
ଯଦି ତମେ ସତ କହୁଛ ରାଜକୁମାର, ତାହେଲେ ଏହା ସତ୍ୟ ବୋଲି ପ୍ରମାଣ କର।
ଠିକ ଅଛି ରାଜକୁମାରୀ, ମୁଁ ଆମ ରାଜ୍ୟରୁ ଏ ଚମତ୍କାରୀ ପାଣି ଆଣିଛି। ଏ ପାଣିକୁ ଅସତ୍ୟ କହୁଥିବା ବ୍ୟକ୍ତି ଯଦି ପିଏ, ତାହେଲେ ଏ ପାଣି ତା ପାଇଁ ବିଷ ହୋଇଯିବ। ଯେହେତୁ ମୁଁ ସତ୍ୟ କହୁଛି, ତେଣୁ ମୁଁ ଏ ପାଣିକୁ ପିଇ ଯାଉଛି। ଆଉ ଏ ମାଙ୍କଡ଼କୁ ମଧ୍ୟ ଏ ପାଣି ପିଇବାକୁ ଦିଅ ରାଜକୁମାରୀ।
ଏ ମାଙ୍କଡ଼, ତୁ ସତ କଥା କହ, ନହେଲେ ଏ ଚମତ୍କାରୀ ପାଣି ପିଇ।
ମାଙ୍କଡ଼ ଏ ଚମତ୍କାରୀ ପାଣି କଥା ଶୁଣି ବହୁତ ଡରିଗଲା ଓ ମନେ ମନେ ଭାବିଲା,
ମୁଁ ତ ମିଛ କଥା କହୁଛି, ଯଦି ଏ ପାଣି ପିଇଲି ତାହେଲେ ଆଉ ଜୀବନ ପାଇବିନି। ନା, ମୁଁ ସବୁ କଥା ରାଜକୁମାରୀକୁ ଯାଏ କହିଦିଏ। ମୋତେ କ୍ଷମା କରିଦିଅ ରାଜକୁମାରୀ, ମୁଁ ତୁମକୁ ମିଛ କହିଥିଲି। ପ୍ରକୃତରେ ତୁମକୁ ସେ ଭୂତ କୋଠିରୁ ଏ ରାଜକୁମାର ଜଣକ ବାହାରକୁ ବାହାର କରିଛନ୍ତି, ମୁଁ ନୁହଁ।
ମାଙ୍କଡ଼ର ଏକଥା ଶୁଣି ରାଜକୁମାରୀ ବହୁତ ରାଗିଗଲେ ଓ ସେ ମାଙ୍କଡ଼କୁ ସବୁଦିନ ପାଇଁ ସେ ଭୂତ କୋଠିରେ ପୂରାଇ ଦେବାର ଆଦେଶ ଦେଲେ। ଓ ଶେଷରେ ରାଜକୁମାରୀ ସେ ରାଜକୁମାର ଜଣଙ୍କ ସହ ବିବାହ କଲେ ଓ ଖୁସିରେ ରହିଲେ। ପିଲାମାନେ, ଏ କାହାଣୀରୁ ଆମେ ଏହା ଶିଖିଲୁ କି କେବେ ହେଲେ କାହାକୁ ମିଛ କହିବା ନାହିଁ ଓ କାହାରିକୁ କିଛି ନ କହି କେବେ ବି କେଉଁଠାକୁ ଯିବା ନାହିଁ। ପିଲାମାନେ, ଯଦି କାହାଣୀଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଏହିପରି ନୀତିଶିକ୍ଷା ଗପ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।